ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା ଚଟପଟା ଚିକେନ ପିଆଜ ପକୋଡ଼ା। ପିଆଜ ଚିକେନ ପକୋଡ଼ା ପାଇଁ ଆମେ ନେଇଛୁ 250 ଗ୍ରାମ ଚିକେନ, 4ଟି କଞ୍ଚା ଲଙ୍କାକୁ ଆମେ ଚୁନ ଚୁନ କରି କାଟି ନେଇଛୁ, ଗୋଟିଏ ପିଆଜକୁ ଏଇଭଳି ଭାବେ କାଟି ନେଇଛୁ, 5ଟି ରସୁଣକୁ ଆମେ ଛେଞ୍ଚି ନେଇଛୁ, 1 ଇଞ୍ଚ ଅଦାକୁ ମଧ୍ୟ ଛେଚି ନେଇଛୁ ଓ ତା ସହିତ ନେଇଛୁ ଗୋଟେ କଞ୍ଚା ଅଣ୍ଡା। ତା ସହିତ ଆମେ ନେଇଛୁ କିଛି ରେଡ଼୍ ଫୁଡ଼୍ କଲର୍ ଓ କିଛି ଗରମ ମସଲା, ଗୋଟେ ବଡ଼ ଚାମଚ ଆରାରୁଟ୍ ପାଉଡର ଓ ଗୋଟେ ବଡ଼ ଚାମଚ ମଇଦା, ତା ସହିତ କିଛି ଟମାଟୋ ସସ୍, ଚିଲି ସସ୍ ଓ କିଛି ଧଣିଆ ପତ୍ର, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ। ଆମେ ଚିକେନକୁ ଭଲ ଭାବେ ଗୋଳେଇ ନେବା। ଏବେ ଆଡ଼୍ କରିବା ଛେଞ୍ଚା ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ। ଏବେ ଭଲ ଭାବେ ଗୋଳେଇ ନେବା। ତା ସହିତ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଏବେ ଆଡ଼୍ କରିବା ଆରାରୁଟ୍ ଓ ମଇଦା ଓ ତା ସହିତ କଞ୍ଚା ଅଣ୍ଡାକୁ ଫଟେଇ ନେବା। ଭଲ ଭାବେ ଗୋଳେଇ ନେବା। ଏବେ ଆଡ଼୍ କରିବା କିଛି ଗରମ ମସଲା ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍, କିଛି ଫୁଡ଼୍ କଲର୍ ଓ ତା ସହିତ କିଛି ଧଣିଆ ପତ୍ର। 5ରୁ 10 ମିନିଟ୍ ଘୋଡ଼େଇ ନେବା। ନେଇଛୁ। ଏବେ ଛାଣିବା ମୁତାବକ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ ହେଇଥିବା ପକୋଡ଼ାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମେ ଲଉଟେଇ ନେଇଛୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ କଟା ପିଆଜ ଚିକେନ ପକୋଡ଼ା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ଚଟପଟା ଚିକେନ ପିଆଜ ପକୋଡ଼ା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।